ରାସ୍ତାରେ ଯୋଗାଣ ସହାୟକ, ରାଜ୍ୟରେ ପିଡିଏସ୍ ବଣ୍ଟନ ବ୍ୟବସ୍ଥା ଠପ୍।
ଓଡ଼ିଶାକୁ ନମ୍ବର ୱାନ୍ କଲା କିଏ?
ବର୍ଷାରେ ଭିଜି ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି ଯୋଗାଣ ସହାୟକ ସଂଘ। ସ୍ଥାୟୀ ନିଯୁକ୍ତି ଦାବି ନେଇ 9 ଦିନ ହେଲା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟରେ ମୋଟ 3500 ଯୋଗାଣ ସହାୟକ ଅଛନ୍ତି। ମାତ୍ର 8000 ଟଙ୍କାରେ 14 ବର୍ଷରୁ ଅଧିକ ଦିନ ହେବ କାମ କରୁଥିଲେ ବି ସ୍ଥାୟୀ ନିଯୁକ୍ତି ମିଳିଲାନି।
ସଫଳତା କଲା କିଏ?
ତେଣୁ ଦାବି ପୂରଣ ପାଇଁ ସମୂହ ଛୁଟି ନେଇ ରାଜଧାନୀରେ ଡେରା ପକାଇଛନ୍ତି। ଯୋଗାଣ ସହାୟକଙ୍କ ଆନ୍ଦୋଳନ ପାଇଁ ପିଡିଏସ୍ ବଣ୍ଟନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ହଇରାଣ ହେଉଛନ୍ତି ସାଧାରଣ ଲୋକେ। ସେପଟେ କିନ୍ତୁ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚାଲିବ ବୋଲି ଅଡ଼ି ବସିଛନ୍ତି ଯୋଗାଣ ସହାୟକ।
ଚାଉଳ ବଣ୍ଟନ କରିବାଟା ଏଇଟା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। କିନ୍ତୁ ଆମର ଯେଉଁ ଆମକୁ ଯେଉଁ ଆଡ଼ିସନାଲ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ଯେଉଁ ସର୍ଭେ କରାଯାଇଥିଲା, ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ଘର, ସେଇଥିରେ ଆମକୁ ଯେଉଁ ଗାଁର ଦାୟିତ୍ୱ ଦିଆଯାଇଥିଲା ସେଗୁଡ଼ା ଠପ୍ ହେଇଯାଇଛି। ଅଲଗା ମାନଙ୍କୁ ଯେଉଁ ଦାୟିତ୍ୱ ପିଓ ମାନଙ୍କୁ ଅଛି ସେମାନେ କରୁଛନ୍ତି। କିନ୍ତୁ ଆମ ଦ୍ୱାରା ନିର୍ଭରଶୀଳ ଯେତିକି କାମ ସବୁ ବର୍ତ୍ତମାନ ସରକାର ଯାହା ବି ଷ୍ଟେପ୍ ନିଅନ୍ତୁ, ଆମକୁ ଚାକିରିରୁ ବହିଷ୍କାର କଲେ ବି ଆମେ ଏଠୁ ଛାଡ଼ିବୁନି।
ଆଜି ପର୍ଯ୍ୟନ୍ତ ଭୋକକୁ ଆମେ ତା ପେଟକୁ ଆହାର ଦେଇଛୁ, କିନ୍ତୁ ଆମ ପେଟକୁ ଆହାର ଠିକ୍ସେ ମିଳୁନି। କ'ଣ ପାଇଁ? ଆମେ ସକାଳେ ଗଲେ ଘରକୁ ଆସିଲା ବେଳୁ ସନ୍ଧ୍ୟା। ଆମର କାମ, ଆମେ ଗଭର୍ଣ୍ଣମେଣ୍ଟଙ୍କର କାମ ସବୁ ଠିକ୍ସେ କରୁଛୁ, କିନ୍ତୁ ଆମ ଦୁଃଖ ଗଭର୍ଣ୍ଣମେଣ୍ଟ ବୁଝୁନି। ସେଥି ସକାଶେ ଆମେ ସ୍ଥାୟୀ ନିଯୁକ୍ତି ପାଇଁ ଆଜି ଆହ୍ୱାନ ଦେଇଛୁ। ଆମେ 14 ବର୍ଷ ହେଲା ଆମେ କାମ କରିଲୁନୁ। ଷ୍ଟାର୍ଟିଂରୁ ଆମେ 5000 ଆମେ ଜଏନ୍ ହେଇଥିଲୁ, ଆଉ ବର୍ତ୍ତମାନ 8000 ମିଳୁଛି। ସେଇ 8000 ଚଳିବାଟା ବହୁତ କଷ୍ଟ ହେଉଛି।
ରହିବା ପାଇଁ ଆମ ଉପରେ ଛାତ ନାହିଁ। ଆମେ ଗୋଟେ ଜରି ଆଶ୍ରୟରେ ରହିଛୁ। ସରକାର କେବେ ଆମର ଦୁଃଖ ଶୁଣିବେ ଆମେ ଜଣା ନାହିଁ। ଯେ ପର୍ଯ୍ୟନ୍ତ ଆମ କଥା ସରକାର ଆମର ଗୁହାରି ନ ଶୁଣୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ବସି ରହିଥିବୁ।
ସେପଟେ 31 ଦିନରେ ପହଞ୍ଚିଲାଣି ସ୍ୱାସ୍ଥ୍ୟ ମିତ୍ର ସଂଘର ଧାରଣା। ଛଟେଇ ସ୍ୱାସ୍ଥ୍ୟ ମିତ୍ରଙ୍କୁ ପୁନଃ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ଆନ୍ଦୋଳନରେ ବସିଛନ୍ତି। ପାଖାପାଖି 1000 ସ୍ୱାସ୍ଥ୍ୟ ମିତ୍ରଙ୍କୁ ଛଟେଇ କରାଯାଇଛି। ତେବେ ସରକାର କେବେ ତାଙ୍କ ଦୁଃଖ ଶୁଣିବେ ଆଉ କେବେ ପୁନଃ ନିଯୁକ୍ତି ମିଳିବ, ସେଇ ଅପେକ୍ଷାରେ ସ୍ୱାସ୍ଥ୍ୟ ମିତ୍ର।
ସରକାର ଯେତେବେଳେ ସ୍ୱାସ୍ଥ୍ୟ ମିତ୍ରମାନଙ୍କୁ ନିୟୋଜିତ କରିବା ପାଇଁ ଦେଖିଥିଲେ, ସେଇ ଟାଇମ୍ରେ ସେମାନଙ୍କର ଗୋଟେ କ୍ରାଇଟେରିଆ ଥିଲା କି ଆଟଲିଷ୍ଟ ଗୋଟେ ପିଲା ଗ୍ରାଜୁଏଟ୍ ହେଇଥିବାର ଅଛି, ଯାହା ପାଖରେ 2 ଇୟର୍ସର ଏକ୍ସପିରିଏନ୍ସ ଥିବାର ଅଛି, ଆଉ ସେ କମ୍ପ୍ୟୁଟରର ନଲେଜ ଥିବାର ଅଛି। ଆମେ ସବୁ ସେଇ ଅନୁସାରେ ସିଲେକ୍ଟେଡ଼ ହେଇକି ସବୁ ପ୍ରାଇଭେଟ୍ ହସ୍ପିଟାଲରେ ଆମେ କାମ କରୁଥିଲୁ ସରକାରଙ୍କର ରୁଲ୍ସ ଅନୁସାରେ। ବଟ୍ ଏବେକା ଡେଟ୍ରେ ଆମମାନଙ୍କୁ ସେମାନେ ଛଟେଇ କରିଦେଇଛନ୍ତି କି ଆମର ପଲିସି ମ୍ୟାଟର କରୁଛି ବୋଲି କହିକି।
ଆମେ ଆଜି ଯାକେ ସେବା କରି ଆସିଥିଲୁ, ଭାବିଥିଲୁ ଯେ ଆମେ ସେମିତି ଆଗକୁ ବି ରହିବୁ, ଆମର କିଛି ଅସୁବିଧା ହେବନି ବୋଲିକି। କିନ୍ତୁ ହଠାତ୍ କି ଜାଣିନଥିଲୁ ଏ ରାଜରାସ୍ତା କଡ଼କୁ ଆସିଯିବୁ ଆଉ ଏଇଠି ପଡ଼ିକି ରହିବୁ। ଆଜିକି 31 ଦିନ ହେଇଗଲା, ମାନେ ଗୋଟେ ମାସ ପ୍ଲସ୍ ହେଇଗଲାଣି ଆସିକି। ତ ଆମେ ଏଇଠି ପଡ଼ି ରହିଛୁ, ରାତିରେ ବି ଏଇଠି ରହୁଛୁ, ବହୁତ କଷ୍ଟ ହେଉଛି। କିନ୍ତୁ ପଡ଼ି ରହିଛୁ ଏଇଠି ଏଇ ଆଶାରେ କି ସରକାର ଆସିକି ଆମ କଥା ଶୁଣିବେ, ଆମକୁ ଏଠୁ ଉଠେଇଦେବେ, କହିବେ ଯାଅ ତମେ ପୁଣି ଥରେ ଚାକିରି ଜଏନ୍ କର ଆଉ ପୁଣି ଥରେ ତମର ସବୁ କିଛି ଠିକ୍ଠାକ୍ ହେଇଯିବ ଆଉ ତମେ ରୋଗୀ ସେବା କରିବ।
ବର୍ତ୍ତମାନ ଲୋୟର ପିଏମ୍ଜିରେ ବିଭିନ୍ନ ସଂଘ ପକ୍ଷରୁ ଧାରଣା ଆରମ୍ଭ ହୋଇଛି। ବିଧାନସଭା ଆରମ୍ଭ ହେଲେ ପୁଳା ପୁଳା ଦାବି ନେଇ ସାରା ରାଜ୍ୟରୁ ଆସିବେ ଅନେକ ସଂଗଠନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।